ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍। ମୁଁ ବସନ୍ତ ତ୍ରିପାଠୀ। ଆଜିର ଖବର ଦେଶର ସବୁଠାରୁ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ଜଡ଼ିତ: ୱାକଫ୍ ସମ୍ପତ୍ତି ପଞ୍ଜୀକରଣରେ ଭୟଙ୍କର ବିଫଳତା। ଭାରତରେ ପ୍ରାୟ 8 ଲକ୍ଷରୁ ଅଧିକ ୱାକଫ୍ ସମ୍ପତ୍ତି ରହିଛି। ସରକାର ଏହି ସମ୍ପତ୍ତିଗୁଡ଼ିକୁ ସଠିକ୍ ଭାବରେ ଚିହ୍ନଟ, ନିୟନ୍ତ୍ରଣ ଓ ପାରଦର୍ଶୀ କରିବା ପାଇଁ ଉମିଦ ପୋର୍ଟାଲ ଆରମ୍ଭ କରିଥିଲେ। ଏହା ସହ 6 ମାସର ବାଧ୍ୟତାମୂଳକ ସମୟସୀମା ମଧ୍ୟ ଦିଆଯାଇଥିଲା। କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତା କରିବାର ବିଷୟ। 6 ଡିସେମ୍ବରରେ ଉମିଦ ପୋର୍ଟାଲ ବନ୍ଦ ହେବା ପର୍ଯ୍ୟନ୍ତ କେବଳ ମାତ୍ର 27% ୱାକଫ୍ ସମ୍ପତ୍ତି ହିଁ ପଞ୍ଜୀକୃତ ହୋଇପାରିଛି। ଅର୍ଥାତ୍ 73% ସମ୍ପତ୍ତି ଆଜି ଯାଏଁ ଅପଞ୍ଜୀକୃତ। ଭାବନ୍ତୁ ଦର୍ଶକ ବୃନ୍ଦ, ଏତେ ବଡ଼ ପରିମାଣର ସମ୍ପତ୍ତି ନା ସରକାରୀ ରେକର୍ଡରେ ଅଛି, ନା ସଠିକ ନିୟନ୍ତ୍ରଣ ରହିଛି, ନା ଏହାର ବ୍ୟବହାର ଉପରେ ସ୍ପଷ୍ଟ ନଜର ରହିଛି। ଏହା କ'ଣ ଭବିଷ୍ୟତରେ ଏକ ବଡ଼ ଆର୍ଥିକ ଓ ଆଇନଗତ ସଙ୍କଟ ନୁହେଁ? ଏହି ପଞ୍ଜୀକରଣରେ କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଗୁଜୁରାଟ ରାଜ୍ୟଗୁଡ଼ିକ ସବୁଠାରୁ ଆଗରେ ରହିଛନ୍ତି। ଏହି ରାଜ୍ୟଗୁଡ଼ିକ ସରକାରଙ୍କ ନିର୍ଦ୍ଦେଶକୁ ଗମ୍ଭୀରତାର ସହିତ ନେଇ କାମ କରୁଛନ୍ତି ବା ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଅନେକ ରାଜ୍ୟରେ ଏହାକୁ ଗମ୍ଭୀରତାର ସହିତ ନିଆଯାଇ ନାହିଁ, ଯାହା ସରକାରୀ ବ୍ୟବସ୍ଥା, ବୋର୍ଡ ଓ ପ୍ରଶାସନ ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଦର୍ଶକ ବୃନ୍ଦ, ୱାକଫ୍ ସମ୍ପତ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ଗରିବଙ୍କ ସହାୟତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜ ସେବା। କିନ୍ତୁ ଯଦି ଏହି ସମ୍ପତ୍ତିଗୁଡ଼ିକ ରେକର୍ଡରେ ନାହିଁ, ନିୟନ୍ତ୍ରଣରେ ନାହିଁ, ତେବେ ସେଗୁଡ଼ିକ ଦୁରୁପଯୋଗ ହେବାର ଶିକାର ହେବାର ସମ୍ଭାବନା ରହିଛି। ସେହି କାରଣରୁ ପାରଦର୍ଶିତା, ଅଡିଟ୍, ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଦୋଷୀ ଅଧିକାରୀଙ୍କ ଉପରେ କଠୋର ପଦକ୍ଷେପ ନେବାକୁ ଦାବି ଜୋରକୁ ଧରୁଛି। ଆଗାମୀ ଦିନରେ ନୂଆ ଡେଡଲାଇନ୍, ରାଜ୍ୟ ସରକାରଙ୍କ ଉପରେ କଠୋର ନିୟନ୍ତ୍ରଣ, ଅପଞ୍ଜୀକୃତ ସମ୍ପତ୍ତି ଉପରେ ସ୍ପେଶାଲ ତଦନ୍ତ ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ଦର୍ଶକ ବୃନ୍ଦ, ଏହା କେବଳ ଧାର୍ମିକ ସମ୍ପତ୍ତିର ବିଷୟ ନୁହେଁ, ଏହା ଦେଶର ଆଇନ ଶୃଙ୍ଖଳା, ପାରଦର୍ଶିତା ଓ ନ୍ୟାୟ ସହିତ ଜଡ଼ିତ। ଆପଣଙ୍କ ମତ କ'ଣ? କ'ଣ ଏହି ଅପଞ୍ଜୀକୃତ 73% ୱାକଫ୍ ସମ୍ପତ୍ତି ଉପରେ ତୁରନ୍ତ କଠୋର ସରକାରୀ କାର୍ଯ୍ୟାନୁଷ୍ଠାନ ନେବା ଉଚିତ? କମେଣ୍ଟରେ ଆପଣଙ୍କ ମତ ଦିଅନ୍ତୁ। ଏପରି ସତ୍ୟ, ସାହସୀ ଓ ଭରସାଯୋଗ୍ୟ ଖବର ପାଇଁ ନ୍ୟୁଜ୍ ଆଣ୍ଡ ଇନଫର୍ମେସନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ।